Hello friend, welcome back to Samrat Teaching Hub. ତ ପିଲାମାନେ, ଆଜିର ଭିଡ଼ିଓରେ କ'ଣ କରିବା? ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଆମର ହଲିଡ଼େ ହୋମୱାର୍କ ପାଇଁ ଭୂଗୋଳରେ ଆସିଥିବା କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଦେଖ, କହିଛି ସମ୍ବଳ କହିଲେ କ'ଣ ବୁଝାଏ କି ବିକାଶର ସମ୍ପର୍କରେ ଆଲୋକପାତ କର ବୋଲି କହିଛି, ତା ବିଷୟରେ ଲେଖ ବୋଲି କହିଛି। ଦେନ୍ ମହାନଦୀର ଜଳ ସମ୍ବଳ କିପରି ଲେଖିବା ପାଇଁ କହିଛି। ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ, ତାର ଉପାୟ ଗୁଡ଼ିକ ଲେଖିବାକୁ କହିଛି। ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝେ, ଏହାର ଉପାୟ ଗୁଡ଼ିକ କହିଥିଲା। ଧାରଣା ବିକାଶର ଅର୍ଥ ନିଜ ଭାଷାରେ, ଗଚ୍ଛିତ ସମ୍ବଳ ବିଷୟରେ ଲେଖିବା ପାଇଁ କହିଛି। ତାପରେ ସର୍ବତ୍ର ସୁଲଭ ସମ୍ବଳ, ସ୍ଥାନୀୟ ସମ୍ବଳ ଭିତରେ ପାର୍ଥକ୍ୟ। ଦେନ୍ ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝ ନିଜ ଭାଷାରେ। ଦେନ୍ ଅର୍ଥନୈତିକ ବିକାଶ, ଅର୍ଥନୈତିକ ଅଭିବୃଦ୍ଧି ଭିତରେ ପାର୍ଥକ୍ୟ। ଦେଖ, ପ୍ରଥମତଃ ତୁମେମାନେ କ'ଣ ଲେଖିବ? ସମ୍ବଳ କାହାକୁ କୁହାଯାଏ? ଦେଖ, ଏଇଟା ଲେଖିବ ତୁମେମାନେ। ଏଇଠୁ ଆରମ୍ଭ କରିବା ଯାଇ, ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ପଦାର୍ଥ ତଥା ଶକ୍ତି ଇତ୍ୟାଦି, ଯାହା ଦୃଷ୍ଟିକୋଣର ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିରୁ ସମ୍ଭବ, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ତାପରେ ଏଇଠୁ ତୁମମାନଙ୍କୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ, ହେଲା। ତ ଏତିକିରେ ତୁମମାନଙ୍କର 1 ନମ୍ବର ସରିଯିବ। ଦେନ୍ 2 ନମ୍ବର ପ୍ରଶ୍ନ ଆମେ ଦେଖିବା। ଦେଖ, 2 ନମ୍ବର ପ୍ରଶ୍ନ ଦେଖ, ମହାନଦୀର ଏକ ଜଳ ସମ୍ବଳ। କାରଣ କ'ଣ? ଏହି ନଦୀର ଜଳ ଅନେକ ପ୍ରକାର ଉପକାର କରେ। ପ୍ରଥମରେ କୃଷି ଉପଯୋଗରେ କ'ଣ ହେଉଛି ଦେଖ, କୃଷି ଉପରେ ପାନୀୟ ଜଳ ଅଭିବୃଦ୍ଧି ମଧ୍ୟ ହୋଇଥାଏ। ତାପରେ ବିଦ୍ୟୁତ ଉତ୍ପାଦନ ମଧ୍ୟ ହୋଇଥାଏ। ଉଦ୍ୟୋଗ ଏବଂ ଶିଳ୍ପ ମଧ୍ୟ ହୋଇଥାଏ। ଦେନ୍ ପ୍ରାଣୀ ଓ ପାରିପାର୍ଶ୍ୱିକ ଗୁରୁତ୍ୱ ମଧ୍ୟ ହୋଇଥାଏ। ସେଥିପାଇଁ ମହାନଦୀର ଜଳ ଏକ ଜୀବନଦାନୀୟ ସମ୍ବଳ ଭାବରେ ଦେଖାଯାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର କ'ଣ କହିଛି? ସମ୍ବଳ ସଂରକ୍ଷଣର ଆବଶ୍ୟକତା, ଉପାୟ ଗୁଡ଼ିକ ବର୍ଣ୍ଣନା କରିବା ପାଇଁ କହିଛି। ଦେଖ, ସମ୍ବଳ ସଂରକ୍ଷଣ ଦେଖ କାହାକୁ କୁହାଯାଉଛି? ସମ୍ବଳର ସଯତ୍ନ ବିନିଯୋଗ ପାଇଁ, ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ବ୍ୟବହାରର ଯଥାଶୀଘ୍ର ହ୍ରାସ କରିବା, ପ୍ରାକୃତିକ ସମ୍ବଳ ବ୍ୟବହାର କରିବା ପାଇଁ ସମୟରେ ମିତବ୍ୟୟତା ଅବଲମ୍ବନ କରିବା, ସେଗୁଡ଼ିକ ସଂରକ୍ଷଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେବା। ସମ୍ବଳର ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ କରିବା। ଏହାଦ୍ୱାରା ଅଦରକାରୀ ଧାତୁ ପଦାର୍ଥ ଗୁଡ଼ିକ ପୁନଃଚକ୍ରୀୟ ପ୍ରକ୍ରିୟା ଆଉଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। ଦେନ୍ ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳ ସଂରକ୍ଷଣ କରିବା, ବାୟୁ, ଜଳ, ମୃତ୍ତିକା, ଅରଣ୍ୟ ଆଦିକୁ ରକ୍ଷା କରିବା। 4 ନମ୍ବର ଦେଖ, ଧାରଣୀୟ ବିକାଶ କହିଲେ କ'ଣ ବୁଝ, ତାର ବିଶେଷତ୍ୱ ଗୁଡ଼ିକ କହିଛି। ଦେଖ, ଧାରଣୀୟ ବିକାଶ କାହାକୁ କୁହାଯାଏ ପ୍ରଥମେ ଲେଖିବା, ତାପରେ ତାର ବିଶେଷତ୍ୱ ଲେଖିପାରିବା ଆମେ। ପୃଥିବୀର ସମସ୍ତ ଜୀବଜନ୍ତୁ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା। ଦେନ୍ ମନୁଷ୍ୟର ଜୀବନ ଧାରଣ ମାନର ଉନ୍ନତି ଆଣିବା। ଦେନ୍ ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥା ସମ୍ଭବ ହ୍ରାସ କରିବା। ଦେନ୍ ପୃଥିବୀର ଦେଖ ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ବ୍ୟବହାର ପରିବର୍ତ୍ତନ ଆଣିବା। ବିଭିନ୍ନ ଅଞ୍ଚଳକୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସକ୍ଷମ କରାଇବା। ଯେମିତି ଆମର ଆଇଲା 5 ନମ୍ବର ପ୍ରଶ୍ନ, ଗଚ୍ଛିତ ସମ୍ବଳ କାହାକୁ କୁହାଯାଏ? ଦେଖ, ପ୍ରାକୃତିକ ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳକୁ ଗଚ୍ଛିତ ସମ୍ବଳ କୁହାଯାଏ। ଗଚ୍ଛିତ ସମ୍ବଳର ପରେ ତାପରେ ଲେଖିବ ତୁମେ କାହାକୁ କୁହାଯାଉଛି। ଦେଖ, ରାଜସ୍ଥାନ ଓ ଗୁଜୁରାଟର ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମଜବୁତ ଥିଲେ ମଧ୍ୟ ତାହାର ଉପଯୁକ୍ତ ବିକାଶ ହୋଇପାରି ନାହିଁ। ତାପରେ ଆଉ କିଛି ଉଦାହରଣ ମଧ୍ୟ ତୁମେ ଲେଖିପାରିବ। ଦେଖ, ତାପରେ ଦେଖିବା ଆମେ ବର୍ତ୍ତମାନ କ'ଣ ସର୍ବତ୍ର ସୁଲଭ ସମ୍ବଳ, ସ୍ଥାନୀୟ ସମ୍ବଳ ଭିତରେ ପାର୍ଥକ୍ୟ। ଯେଉଁ ସମ୍ବଳ ଗୁଡ଼ିକର ଭୂପୃଷ୍ଠର ସବୁଠାରେ ମିଳିଥାଏ, ତାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳିଥାଏ, ତାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଏଇଟା ଉଦାହରଣ ହେଉଛି ଭୂମି, ଜଳ, ବାୟୁ। ଏଇଟା ହେଉଛି କ'ଣ? ଖଣିଜ ପଦାର୍ଥ ହେଲା। ତାପରେ ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝ? ଦେଖ, ପରବର୍ତ୍ତୀରେ ଦେଖିବ। ଦେଖ, ତ ବର୍ତ୍ତମାନ ଆମେ ଶେଷ ନମ୍ବର ପ୍ରଶ୍ନ ଦେଖିବା। ଶେଷ ନମ୍ବର ପ୍ରଶ୍ନ କହିଛି କ'ଣ ନା ଆର୍ଥିକ ବିକାଶ, ଆର୍ଥିକ ଅଭିବୃଦ୍ଧି ଭିତରେ ପାର୍ଥକ୍ୟ।
ତ ଆର୍ଥିକ ଅଭିବୃଦ୍ଧି ସହିତ କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣ, ଆର୍ଥିକ ଅବସ୍ଥାର ଉନ୍ନତି ଓ ସାମାଜିକ ସଂସ୍କୃତିର ଅଭିବୃଦ୍ଧି ହୋଇଥାଏ। ଏଠି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶର ଆର୍ଥିକ ଅଭିବୃଦ୍ଧି ବିକାଶ କୁହାଯାଏ। ତ ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ପରବର୍ତ୍ତୀ video. Thank you to all.